ଆଜି କେନ୍ଦ୍ରାପଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। ଆଜି କେନ୍ଦ୍ରାପଡ଼ା ପୋଲିସର 10 ଜଣିଆ ଟିମ୍ ସହିତ ବଡ଼ହାଟଠାରେ ଥିବା ଚୋରା ମଦ କରୁଥିବା ବେପାରୀ ଘରେ ଚଢ଼ାଉ କରି 300 ଲିଟର ଚୋରା ମଦ ଜବତ କରିଛନ୍ତି। ପୋଲିସ କେନ୍ଦ୍ରାପଡ଼ା ଟାଉନ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ନେତୃତ୍ୱରେ ଏସ୍ଆଇ ସୌମ୍ୟରଞ୍ଜନ ଜଲି, ଏସ୍ଆଇ ଅନ୍ତର୍ଯାମୀ ବିଶ୍ୱାଳ, ଇସି ଜଗନ୍ନାଥ ବେହେରା, ପ୍ରକାଶ କୁମାର ସାହୁଙ୍କ ଏହି ଚଢ଼ାଉ ବେଳେ ମଦ ବେପାରୀ ମୀନା ମହାରଣା, କୁମୁଦିନୀ ମହାରଣା, ଗେହ୍ଲା ମହାରଣା, ନିରଞ୍ଜନ ମହାରଣା, ମୋହନା ମହାରଣାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମଦ ମାଫିଆକୁ ମୁକ୍ତ କରିବାକୁ ଲାଗିଛି କେନ୍ଦ୍ରାପଡା ପୋଲିସ। ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ ଟିମ୍ ନେତୃତ୍ୱରେ ଆଇଆଇସିଙ୍କୁ ଭଲ ସଫଳତା ମିଳିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି। ହରି ପ୍ଲାସ ପାଇପ୍ ଆଣିଛି ଟି। ହରି ପ୍ଲାସ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.